ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ରଥରେ ପଡ଼ିଛି ଚନ୍ଦା ଗୟଳ। ସେହିପରି ନାଟ ଗୋଡ଼ରେ ଖୋଦେଇ ଆରମ୍ଭ ହୋଇଛି। ନିର୍ମାଣାଧୀନ ତିନି ରଥରେ ଦୁଇଟି ଲେଖାଏଁ ଚନ୍ଦା ଗୟଳ ପକାଯାଇଛି। ନନ୍ଦିଘୋଷ ରଥର ଭାଙ୍ଗିଥିବା ପଛ ପାର୍ଶ୍ୱ ଅଖ ପରିବର୍ତ୍ତନ କରାଯାଇଛି। ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦଳନ ରଥରେ 16ଟି ପୋଲ ଗୟଳ ସଂଯୋଗ କରାଯାଇଛି। ଏହି ରଥ ଖଳାରେ ମହାରଣା ସେବକ ଧୂଳିଦଣ୍ଡା ଏବଂ ଜଗତପୃଷ୍ଠ ଶ୍ରେଣୀ ଚଉପଟ କରୁଛନ୍ତି। ରୂପକାର ସେବକ ତିନି ରଥ ସିଂହାସନରେ ପଦ୍ମ ପାଖୁଡ଼ା ଖୋଦେଇ ପରେ କରିଛନ୍ତି। ଦୋଳବେଦୀ କୋଣ ଅସ୍ଥାୟୀ କମାରଶାଳରେ ଓଝା ସେବକ କଣ୍ଟା କବ୍ଜା ପ୍ରସ୍ତୁତ କରୁଛନ୍ତି। ପୁରୀରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।